କବିସୂର୍ଯ୍ୟନଗର ବିଜେପି ପକ୍ଷରୁ ବ୍ଲକ ଘେରାଓ। ବିଜେପି ରାଜ୍ୟ ନେତୃବର୍ଗଙ୍କ ନିର୍ଦ୍ଦେଶକ୍ରମେ କବିସୂର୍ଯ୍ୟନଗର ବିଜେପି ପକ୍ଷରୁ ଏନ.ଏ.ସି ଓ ବ୍ଲକ କାର୍ଯ୍ୟାଳୟ ଘେରାଓ କରାଯାଇଛି। ସରକାରଙ୍କ ଦୁର୍ନୀତି, ଜନବିରୋଧୀ ନୀତି ଓ ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ମାତ୍ରାଧିକ ପି.ସିକୁ ବିରୋଧ କରି ଏହି ପ୍ରତିବାଦ କରାଯାଉଥିବା କହିଛନ୍ତି ବିଜେପି ନେତାମାନେ। ଏଥିରେ ବହୁ ବିଜେପି କର୍ମୀ ସ୍ଥାନୀୟ ଶିବମନ୍ଦିର ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ବ୍ଲକ ଓ ଏନ.ଏ.ସି କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ସେଠାରେ ବିଜେପି ନେତା ଉମା ଚରଣ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ବିଜେପି ନେତାମାନେ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ପି.ସି କାରବାର ଉପରେ ଲୋକଙ୍କୁ ସଚେତନ କରିଥିଲେ। ଏହାପରେ ଏହି ମର୍ମରେ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମଟିଭି।
କିନ୍ତୁ ଲଢ଼େଇ ହବ ହକ୍ ପାଇଁ।